ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ପଛୁଆ ବର୍ଗ ସଭାପତି ହରିହର ନାୟକଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପରିଷଦ କର୍ମକର୍ତ୍ତାଙ୍କ ଅଭିଯୋଗ, ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଆଜି ଯାଏଁ କିନ୍ତୁ ସେମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ଏପରିକି ସେମାନଙ୍କର ଦୁଃଖ କେହି ବୁଝିପାରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଛକୁଣ୍ଡ, କୁଲାବ, ବାଲିମେଳା, ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ସମେତ ନାଲକୋ, ହାଲ, ନେଭାଲ ଡିପୋ ପାଇଁ ଜମିହରା ହୋଇ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ବିସ୍ଥାପିତ ଜୀବନ ବିତାଉଛନ୍ତି। ସରକାର ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ସେମାନଙ୍କୁ ଜୀବନ ଜୀବିକା ରାସ୍ତା ଦେଇଛନ୍ତି, କିନ୍ତୁ ପଛୁଆ ବର୍ଗ ଲୋକ ରାଜ୍ୟ ଓ ଦେଶର ସ୍ୱାର୍ଥ ପାଇଁ ନିଜ ପୂର୍ବ ପୁରୁଷଙ୍କ ଜମି ଘରଦ୍ୱାର ତ୍ୟାଗ କରି କିଛି ମଧ୍ୟ ପାଇନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଜମିପଟ୍ଟା ନଥିବାରୁ ଆବଶ୍ୟକ ସ୍ଥଳେ ସେମାନେ କିମ୍ବା ତାଙ୍କ ବଂଶଧରମାନଙ୍କୁ ଜାତିଗତ କିମ୍ବା ବାସିନ୍ଦା ପ୍ରମାଣପତ୍ର ମିଳୁନଥିବା ବୋଲି ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଡେପୁଟି କଲେକ୍ଟର ସୁବ୍ରତ ସାହୁ ଦାବିପତ୍ର ଗ୍ରହଣ କରିଛନ୍ତି।
ଜିଲ୍ଲାରେ ଯେଉଁ ପଛୁଆ ବର୍ଗ ଲୋକମାନେ ଅଛନ୍ତି, ସେମାନଙ୍କୁ ପୁରା ସରକାର ଅବହେଳିତ ଭାବରେ ରଖିଛନ୍ତି। ସେଥିପାଇଁ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବିପତ୍ର ଆସିବୁ। 1966 ମସିହାଠୁ ଆରମ୍ଭ ହୋଇଛି। ମଝିରେ ଯେତେବେଳେ ଟିକେ ଧିମେଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ଚାଲୁ ହେଇଛି, ଯୋଉଟାକି ସରକାର ଆମର ଦାବିକେ ଶୁଣିଲେ ନାହିଁ, ପୁଣି ଆରମ୍ଭ କରିଛୁ ଏଇଟା।
ନିଶ୍ଚିତ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଜଣେଇବୁ। କାଗଜରେ ଯେଉଁ ଦାବି ରହିଛି, ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କର ପାଖରେ ପହଞ୍ଚାଇବା ପାଇଁ, ଆଉ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ।
ଉଦଳାରେ ପୁଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବେଆଇନ ଗୋରୁ ଚାଲାଣ ଫେଲ୍ ମାରିଛି। ଶରତ ଥାନା ପୁଲିସ ଚଢ଼ାଉ କରି 3ଟି ଗୋରୁ ବୋଝେଇ ପିକଅପ୍ ଜବତ କରିଥିଲା। ପୁଲିସକୁ ଦେଖି ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ନୋଟ ଛକ ନିକଟରେ ପୁଲିସ 3 ଗାଡ଼ିକୁ ଜବତ କରିଥିଲା। ଜବତ ଗାଡ଼ିଗୁଡ଼ିକରୁ 28 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଗୋରୁଙ୍କ ମଧ୍ୟରୁ ଅନେକଙ୍କୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କପ୍ତିପଦା ପଶୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏହାପରେ ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୁଲିସ ପିକଅପ୍ ଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଲଗାଣ ବର୍ଷାରେ ବେହାଲ ପାଟଣାଗଡ଼ 42 ନମ୍ବର ରାଜ୍ୟ ରାଜପଥ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିବା ଦେଖିବା ପାଇଁ ମିଳିଛି। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରରେ। ସହରର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଠାରୁ ହୋଣ୍ଡା ସୋରୁମ୍ ମଧ୍ୟରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଫଳରେ ଗାଡ଼ି ଚଳାଚଳରେ ବେଶ ବାଧା ଅସୁବିଧା ହେଉଛି। ତଥାପି ବାଧ୍ୟ ହୋଇ ଲୋକେ ବିପଦ ରହିଥିବା ଜାଣି ମଧ୍ୟ ରାସ୍ତା ପାର ହେଉଛନ୍ତି। ଏହି ରାସ୍ତା କଣ୍ଟାବାଞ୍ଜିରୁ ବଲାଙ୍ଗୀରକୁ ସଂଯୋଗ କରୁଛି। ପ୍ରତିଦିନ ହଜାର ହଜାର ଲୋକ ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରତିବର୍ଷ କିନ୍ତୁ ଏମିତି ସ୍ଥିତି ଦେଖିବାକୁ ମିଳିଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଓଡ଼ିଶାକୁ ଭୀଷଣ ଭାବେ ଭିଜାଇବ ଡବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବା ବେଳେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର। ଏହାପରେ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଡ଼ ବର୍ଷା ହେବ। 3 ଦିନ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ମୂଷଳାଧାର ବର୍ଷା ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ନେଇ ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଅନ୍ୟ 25ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। କିଛି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 ଓ କେତେ ସ୍ଥାନରେ 40ରୁ 50 କିଲୋମିଟର ରହିପାରେ। ଆସନ୍ତାକାଲି ଅଧିକ ରହିବ ବର୍ଷା ପବନ ପ୍ରଭାବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଉତ୍ତର ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆସନ୍ତାକାଲି ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏହା 27 ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। 28 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି।
ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାଲକାନଗିରି ଜିଲ୍ଲାରେ, ଆଉ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମାଲକାନଗିରି ଜିଲ୍ଲାରେ 28 ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେହିଭଳି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ବାତିଲ ହୋଇଛି ସରକାରୀ କର୍ମଚାରୀଙ୍କ ଛୁଟି। ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ବିଡିଓ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ, ଭୁସଭୁସ ହୋଇ ମାଡ଼ି ଆସିଲା ପାଣି। ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲ ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳିଛି। ବ୍ୟାପକ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଉପରମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦକୁ ବଢିଛି ଜଳ ପ୍ରବାହ। ଏବେ ହୀରାକୁଦ ଡ୍ୟାମର 16ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ଡ୍ୟାମର ଜଳସ୍ତର ରହିଛି 629.15 ଫୁଟ। ଡ୍ୟାମକୁ ପ୍ରତି ସେକେଣ୍ଡରେ 2,58,502 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 2,96,621 ଫୁଟ ବନ୍ୟା ଜଳ ନିଷ୍କାସନ ହେଉଛି। ଚନ୍ଦ୍ରଭାଗା ବେଳାଭୂମିରେ ମହିଳାଙ୍କ ଗଳାକାଟି ହତ୍ୟା ଉଦ୍ୟମ। ସମୁଦ୍ର କୂଳରେ ଫିଙ୍ଗି ଚାଲିଯାଇଥିବା ଅଭିଯୁକ୍ତକୁ ବାନ୍ଧିଲା କୋଣାର୍କ ପୁଲିସ। ଜଗତସିଂହପୁର ମଙ୍ଗଳପୁର ଗାଁର ଲକ୍ଷ୍ମୀପ୍ରିୟା ଭୋଇ ନାମକ ମହିଳାଙ୍କ ଫେସବୁକରୁ ବନ୍ଧୁତା ସ୍ଥାପନ କରି ମହିଳାଙ୍କ ପାରିବାରିକ କଳହକୁ ସମାଧାନ ପାଇଁ ଜଣେ ବାବାଙ୍କୁ ସାକ୍ଷାତ କରାଇବା ବାହାନାରେ କୋଣାର୍କ ଡାକି ଚନ୍ଦ୍ରଭାଗା ବେଳାଭୂମିରେ ଅଭିଯୁକ୍ତ ସମୀର କୁମାର ସାହୁ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା।
ତାପରେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ, ମାରିଦେବା ଉଦ୍ୟମ କରି। ତାପରେ ସିଏ ତାଙ୍କୁ ସି ବିଚ୍ ଆଡ଼କୁ ଠେଲିଦେଲେ, ଠେଲି ଦେଇକିରି ପଳେଇଲେ।
ପ୍ରଶାସନ ଗୁହାରି ଶୁଣିଲାନି, ଶେଷରେ ବାଧ୍ୟ ହୋଇ ଗାଁ ରାସ୍ତାରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ପୁରୁଣା ସାହି ଗାଁରେ।
ଆଜ୍ଞା ବୋଲେ ଆମର ତ ରୋଡ ରାସ୍ତା ପଞ୍ଚାୟତକୁ ଜଣେଇଲେ ନାହିଁ, ବ୍ଲକକୁ ଜଣେଇଲେ ନାହିଁ, କି ଆଜି ମୁଖ୍ୟ ଲୋକକୁ ଜଣେଇଲେ ବି ପଦକ୍ଷେପ ଆମର କିଛି ନେଲେନି। ରାସ୍ତା ତ କାଦ ହଉଛି, କୋଉ ଆମ୍ବୁଲାନ୍ସ ନାହିଁ, କଣ ନାହିଁ। ଆମେ ଜର ନୁଆର କଣ ହେଲେ ବି ଯିବାକୁ ବହୁତ ଅସୁବିଧା। ରାସ୍ତା ଯଦି କାଦ ହେଲା ବୋଲେ ରାସ୍ତାରେ କାଦ ହେଇକି କଣ ଦରକାର, ଆଜି ଏ ରାସ୍ତାରେ ଧାନ ରୋଇବା ବୋଲିକି ରୋଇଲୁ।
ସବୁ ଏ ବାଟରେ ହିଁ ଯାଉଛନ୍ତି। ସବୁ କାଦ କରି ଚପଲ ଜୋତା ସବୁ ଟେକି ହାତରେ ଧରିକି ଯାଉଛନ୍ତି। ବହୁତ ଅସୁବିଧା। ଆମେ ତ ପିଲାର ମା ଯାକ, ପିଲାକୁ କାଖେଇକି ଧରିଲା ବେଳେ କେତେବେଳେ ପିଲା ମଧ୍ୟ ପଡି ଯାଉଛି, କେତେବେଳେ ଆମେ ନିଜେ ମଧ୍ୟ ପଡୁଛୁ ସେମିତି ଅସୁବିଧାରେ। ଏ ପାଖରେ ଆମ ଭାଇ ଘର ଅଛି, ତଥାପି ଆମେ ମାନେ ଯିବା ଆସିବା ବନ୍ଦ କରୁଛୁ ଏଇ ରାସ୍ତାଘାଟ ପାଇଁ ବୋଲିକି।
ଶିଳ୍ପ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରି କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅନ୍ତର୍ଗତ ତିଲକପୁର ମୌଜାରେ ଚାଷୀମାନେ ମେଳି କରିଛନ୍ତି ଏବଂ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଲାଗିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଆମର ଯେତିକି ତିଲକପୁର ଯେତିକି ଚାଷ ଜମି, ଆମ ଲୋକ ସଂଖ୍ୟା ଆଜ୍ଞା 300ରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ଚାଷ ଜମି ଯେତିକି ଲୋକଙ୍କର ସେତିକି ତାଙ୍କର ଭରଣ ପୋଷଣ କରିପାରନ୍ତି ନାହିଁ। ତେଣୁକରି ଯେଉଁ ଚାଷ ଯେତିକି ସରକାର ତାକୁ ନେଇଗଲା ପରେ ଆମମାନେ ଚଳିବୁ କେମିତି? ନେଇଯିବେ, ତାଙ୍କର କ'ଣ ଶିଳ୍ପ କରିବେ କହୁଛନ୍ତି, ଏରୋଡ୍ରମ୍ ଫିଲ୍ଡ କରିବେ, ଇଡକୋ କମ୍ପାନୀ ସେ ନେଇଯିବେ। ଏ ଅଜ୍ଞାତରେ ଆମ ଗ୍ରାମରେ କେହି ଜାଣିନାହାନ୍ତି, ସେ ଗୋଟେ ଆଣିକି ମାରିଦେଇ ଯାଇଛନ୍ତି ଚାଟ।
ଆଜି ବସିବାର ଉଦ୍ଦେଶ୍ୟ ହେଉଛି ଇଡକୋ ତିଲକପୁର ମୌଜାରୁ 100ରୁ ଉର୍ଦ୍ଧ୍ୱ ଏକର ଜମି ନେବା ପାଇଁ, 115 ଏକର ଯେଉଁ ଜମି ରହିଛି ତାକୁ ନେବା ପାଇଁ ସେ ପ୍ରୟାସ ଚଳେଇଛି ଏବଂ ଚାଷୀମାନଙ୍କୁ ଲୁଚେଇକିରି ନୋଟିସ୍ ମରାଯାଉଛି। ଯଦି ତୁମେ ଶିଳ୍ପ କରିବାର କଥା ଚାଷୀଙ୍କୁ ଡକାନ୍ତ, ତାକୁ ଡକେଇକିରି ମିଟିଂ କରନ୍ତ, ଚାଷୀଙ୍କର ମତାମତ ନିଅନ୍ତ, ଆପଣମାନେ ଶିଳ୍ପ ଚାହୁଁଛନ୍ତି କି ନାହିଁ।
ନ୍ୟୁୟର୍କ ସହରସ୍ଥିତ ୟୁଏନ୍ ଚର୍ଚ୍ଚ ସେଣ୍ଟରଠାରେ ଚତୁର୍ଥ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥର ପେଡ୍ ପିରିୟଡ ଲିଭ୍ ଅର୍ଥାତ୍ ମାସିକ ଋତୁସ୍ରାବ ବେଳେ ଦେୟଯୁକ୍ତ ଛୁଟି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପେଡ୍ ପିରିୟଡ ଲିଭ୍ ଅଭିଯାନର ଆବାହକ ତଥା ଗ୍ଲୋବାଲ କ୍ୟାମ୍ପେନର ରଞ୍ଜିତା ପ୍ରିୟଦର୍ଶିନୀଙ୍କ ଉଦ୍ୟମରେ ଏହାର ଆୟୋଜନ ହୋଇଥିବା ବେଳେ ଇକଫ ଏଣ୍ଟରପ୍ରାଇଜେସ୍ ସିଏସ୍ଏନ୍ଆର୍ ର ସହଯୋଗରେ ଏହା ସଫଳ ହୋଇପାରିଛି। ଆମେରିକାର ଓଡ଼ିଶା ସୋସାଇଟି ମଧ୍ୟ ଏହି ଚତୁର୍ଥ ସମ୍ମିଳନୀକୁ ସଫଳ କରିବା ପାଇଁ ସହଯୋଗ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ diplomat, film makers, actor, advocate, journalist, inventor, entrepreneur, civil servant ଭଳି ବିଭିନ୍ନ ବର୍ଗରୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ମାନବାଧିକାରକୁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମ ଥିମ୍ ଥିଲା "Paid period leave, a right not favour"।
କିଭଳି ଭାବରେ ପେଡ୍ ପିରିୟଡ ଲିଭ୍କୁ ଇମ୍ପୋର୍ଟାନ୍ସ ମିଳିବ ଆଉ ଇମ୍ପ୍ଲିମେଣ୍ଟେସନ ହେବ ଅନ୍ୟ ଅନ୍ୟ ରାଜ୍ୟ ତଥା ଅନ୍ୟ ଅନ୍ୟ ଦେଶରେ ବି। First documentary film paid period leave ଉପରେ ଆଜି ଏଇଟା ସ୍କ୍ରିନିଂ ହେଇଥିଲା, ଯୋଉଟା କି ଆମର ପ୍ରଦୀପ ନାୟକ ସାର୍, ଆଶିଷ ନାୟକ ସାର୍ ଆଉ ରଞ୍ଜନ ଦାସ ସାର୍ ଆଉ ଆମର ଅଂଶୁମାନ ନାୟକ, ଏମାନେ ଏଇଟା ବନେଇଛନ୍ତି ଏଇ ଫିଲ୍ମଟାକୁ। ଆଉ ଏଇଟା ଟୋଟାଲି କେମିତି କରି ମୁଁ ଓଡ଼ିଶାରୁ ଜର୍ଣ୍ଣି ଷ୍ଟାର୍ଟ କରିକିନା କେମିତି ୱାର୍ଲଡ ଫୋରମରେ ଆସିଲି, ୟୁଏନରେ ଆସିକି କଥା ରଖିଲି, କେମିତି ଅନ୍ୟ ଦେଶମାନେ ବି ସପୋର୍ଟ କରିଥିଲେ, ତା ଉପରେ ଷ୍ଟୋରିଟା ହେଇଥିଲା।